ଗୌରୀ, ତମେ ଯଦି ବସିବାକୁ ଚାହୁଁନ ତମେ ଠିଆ ହେଇପାର। ଆଉ ସୁରଜ ବାବୁ, ଆପଣଙ୍କୁ ଯଦି କଷ୍ଟ ହେଉଛି ତାହେଲେ ଆପଣ ବାହାରେ ଯାଇ କୋଉଠି ବସିପାରିବେ, ନୋ ପ୍ରୋବ୍ଲେମ୍।
ନାଇଁ, ମୁଁ ଠିକ୍ ଅଛି।
ଚାଲ ଜଲ୍ଦି ଜଲ୍ଦି ଆମ ଅଫିସରେ ତମମାନଙ୍କର ପୋଷ୍ଟ ଆଉ ପୋଜିସନ୍ ଡିସାଇଡ୍ କରିବା ନା କ'ଣ କହୁଛ? କେଦାର ଜେନେରାଲ ମ୍ୟାନେଜର ମାର୍କେଟିଂ ଆଉ ପୀୟୁଷ ଆସିଷ୍ଟାଣ୍ଟ, ଚନ୍ଦନ ଓ ପ୍ରକାଶଙ୍କ ଭଳି young blood marketing executive. What? ତୁମ କମ୍ପାନୀରେ ଏଇ ଡେଜିଗ୍ନେସନ୍ ଥିଲା ନା? This is a joke or what? ଶୁଣନ୍ତୁ, ପୃଥ୍ୱୀ ବାବୁଙ୍କୁ ମୋ ମେସେଜ ଦେଇଦେବେ। ଏତେ ଇମ୍ପୋର୍ଟାଣ୍ଟ ପୋଜିସନ୍ ସେ ଏ ଦୁଇ ଜଣଙ୍କୁ ଦେଲେ ଆଉ କମ୍ପାନୀ ବୁଡ଼ିଗଲା। ମୁଁ ବିଲିଭ୍ କରିପାରୁନି, କେଦାର ପୁଣି ଜେନେରାଲ ମ୍ୟାନେଜର। No we.
ଆପଣ ଭୁଲ କଥା କହୁଛନ୍ତି। କେଦାର ଆଉ ପୀୟୁଷ ପାଇଁକି ଆମ କମ୍ପାନୀ ଗ୍ରୋ କରୁଥିଲା। ଆମେ ଆମ ପ୍ରୋବ୍ଲେମ୍ ଭିତରୁ ବାହାରି ସାରିଥିଲୁ।
ବିଜନେସଟା କଥାରେ ନୁହଁ ସୁରେଶ ବାବୁ, ବିଜନେସ୍ ଚାଲେ ଫିଗର୍ସ ମାନେ ସଂଖ୍ୟାରେ। ଆଉ ମୋତେ ତ ଫିଗର୍ସ ଏଠି କିଛି ଅଲଗା କଥା କହୁଛି। ଆଉ ଆପଣଙ୍କର ନିର୍ଣ୍ଣୟ ନେବାର ଶକ୍ତି ଉପରେ ମୋତେ ଡାଉଟ୍ ହେଉଛି। I doubt your sense of judgement. ଆଉ ପୃଥ୍ୱୀ ବାବୁ, ତାଙ୍କ କଥା ଛାଡ଼, ଆଉଟ୍ ଅଫ୍ ପିକ୍ଚର। କିନ୍ତୁ ଏବେ ମୁଁ ଆପଣଙ୍କୁ ଜବ୍ରେ ରଖିପାରିବିନି ସୁରଜ ବାବୁ। ଆପଣ ଏବେ ଯାହା କହିଲେ ସେସବୁ ଶୁଣିଲା ପରେ I କାଣ୍ଟ କିପ୍ you. ଏମିତିରେ ବି ଆମେ ଏବେ ନୂଆ ନୂଆ କମ୍ପାନୀ କିଣିଛୁ, ବଜେଟ୍ କଟ୍ କରୁଛୁ, ସୋ 20% ଷ୍ଟାଫ୍ ଆମକୁ କମେଇବାକୁ ପଡ଼ୁଛି। ମୁଁ ଆପଣଙ୍କୁ ଫ୍ରି ଆଡ଼ଭାଇସ୍ ଦେଉଛି, ଆପଣ ନିଜେ ନିଜେ ରିଜାଇନ୍ କରିଦିଅନ୍ତୁ। Sorry, I can't keep you. ଆଚ୍ଛା, ଏ ପୀୟୁଷ କିଏ? ସେ କ'ଣ କିଛି ବିଗ୍ ସଟ୍? ମାନେ ତାଙ୍କୁ ଏତେ ବଡ଼ ପୋଜିସନ୍ କ'ଣ ପାଇଁ ଦିଆଯାଇଛି? କ'ଣ ପାଇଁ? ଏଠିକି ଆସିବା ଆଗରୁ ତାଙ୍କର କିଛି ବି ଏକ୍ସପିରିଏନ୍ସ ନଥିଲା। ତେଣୁ ମୁଁ କ'ଣ କରିବାକୁ ଯାଉଛି, ମୁଁ କେଦାରଙ୍କୁ ମୋ ପିଏ ହିସାବରେ ରଖୁଛି।